ନାହିଁ। ଯଦି ଚଳିବ, ନିଆଁ ଜଳିବ। ବିଜେପି ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ। ସନ୍ତୋଷ ଖଟୁଆ ଡାଉନ ଡାଉନ। ନାରୀ ନିର୍ଯାତନା ସହ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ସନ୍ତୋଷ ଖଟୁଆ ହାୟ ହାୟ, ସନ୍ତୋଷ ଖଟୁଆ ମୁର୍ଦାବାଦ। ସନ୍ତୋଷ ଖଟୁଆ ହାୟ ହାୟ। ଡବଲ ଇଞ୍ଜିନ ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ।
ସନ୍ତୋଷ ଖଟୁଆ ହାୟ ହାୟ, ସନ୍ତୋଷ ଖଟୁଆ ହାୟ ହାୟ। ମହିଳାକୁ ଅସମ୍ମାନ ଚଳିବ ନାହିଁ, ମହିଳାକୁ ଅସମ୍ମାନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ।
ସନ୍ତୋଷ ଖଟୁଆ ହାୟ ହାୟ। ମହିଳାକୁ ଅସମ୍ମାନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ସନ୍ତୋଷ ଖଟୁଆ ହାୟ ହାୟ, ସନ୍ତୋଷ ଖଟୁଆ ହାୟ ହାୟ।
ଆଜି ଆମେ ଖଇରା ଥାନାରେ ସମସ୍ତେ ଏକଜୁଟ ହେଇଛୁ। ସବୁ ପଞ୍ଚାୟତରୁ ଆମେ ଆସିଛୁ। PRI member ମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏଠି। ଆମେ ସୋସିଆଲ ମିଡ଼ିଆରେ ଦେଖିଲୁ ଯେ ନୀଳଗିରି ବିଧାୟକ ମହିଳାମାନଙ୍କୁ ଯେଉଁ ଅସମ୍ମାନ, ଯେଉଁ ଅଶାଳୀନ ଭାଷା ବ୍ୟବହାର କରିଛନ୍ତି, ଯିଏ ହେଇଥିଲେ ଆମର ଗତ ନିର୍ବାଚନରେ ଲେଖାଶ୍ରୀ ସାମନ୍ତସିଂହାର, ଯିଏ MP candidate ହେଇଥିଲେ, କ'ଣ ତାଙ୍କ ଭିତରେ ବ୍ୟକ୍ତିଗତ ତାଙ୍କର କ'ଣ କଳହ ଅଛି ଆମେ ସେ ବାବଦରେ ଜାଣିନୁ। କିନ୍ତୁ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲୁ ଯେ ସେ ଯେଉଁ ମନ୍ତବ୍ୟ ସବୁ ଦେଇଛନ୍ତି ଅତ୍ୟଧିକ ନିନ୍ଦନୀୟ। ମହିଳାଙ୍କ ପ୍ରତି ଏଭଳିଆ ଅଶ୍ଳୀଳ ବ୍ୟବହାର, ଏ ଭାଷା ବହୁତ ଦୁଃଖଦାୟକ। ତେଣୁ ଆମେ ମହିଳାମାନେ, ଭାଇମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ଓଡ଼ିଶା ସାରା ସମସ୍ତେ ଏ ଥାନାରେ ସବୁ ଦେଉଛନ୍ତି, ଆଜି FIR ଦେଉଛନ୍ତି। ତାଙ୍କୁ ଦଣ୍ଡ ଦିଆଯାଉ। ତାଙ୍କ ପ୍ରତି ତାଙ୍କ ଦଳର ମୁଖିଆଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ତାଙ୍କୁ ଏସବୁ ଯେଉଁ ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଏବଂ ଏ ଯେଉଁ ଜଘନ୍ୟ ଅପରାଧ ଏଗୁଡ଼ା ସବୁ ଠିକ୍ ନୁହେଁ। ମହିଳାକୁ ସମ୍ମାନ ଦେବା ଦରକାର, ଯେହେତୁ ତାଙ୍କୁ ମା ବୋଲି ଆମେ ଯେତେବେଳେ ଇଏ କରୁଛନ୍ତି ସମ୍ମାନ ଦେବା ଦରକାର। ତେଣୁ ଏଭଳି ନିନ୍ଦନୀୟ କାର୍ଯ୍ୟକୁ ଆମେ କେବେ ଗ୍ରହଣ କରିବୁନି।
ଆମର ମାନ୍ୟବର ବିଧାୟକ ନୀଳଗିରି ସୋସିଆଲ ମିଡ଼ିଆରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଆମର ବିଜୁ ଜନତା ଦଳ ତରଫରୁ ଯେଉଁ ସାଂସଦ ପ୍ରାର୍ଥିନୀ ଆମେ ଛିଡ଼ା କରାଇଥିଲୁ, ତାଙ୍କୁ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେ ବାବଦରେ ଆଜି ବିଜୁ ଜନତା ଦଳର ମହିଳାମାନେ, PRI ମେମ୍ବରମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
କିଏ ମନ୍ତବ୍ୟ ଦେଇଛନ୍ତି?
ଆମର ମାନ୍ୟବର ବିଧାୟକ ବିଜେପି ଦଳର ସନ୍ତୋଷ ଖଟୁଆ ମହୋଦୟ, ନୀଳଗିରି ବିଧାୟକ।
କ'ଣ ଦାବି ରହିଛି ଆପଣଙ୍କର? ଅଭିଯୋଗ କ'ଣ କରୁଛନ୍ତି?
ଆମର ଦାବି ରଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଦଳର ଡବଲ ଇଞ୍ଜିନ୍ ସରକାର କହୁଥିବା ଭାରତବର୍ଷରେ ଆମର ମହାମହିମ ରାଷ୍ଟ୍ରପତି ଜଣେ ମହିଳା, ତାଙ୍କର ଫାଇନାନ୍ସ ମିନିଷ୍ଟର ଜଣେ ମହିଳା, ତାଙ୍କର ଉପ ମୁଖ୍ୟମନ୍ତ୍ରୀ ଜଣେ ମହିଳା, ବାଚସ୍ପତି ବି ମଧ୍ୟ ସେ ମହିଳା କରିଛନ୍ତି। ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଆଖି ଆଗରେ ରଖି ବିଧାୟକ ମହୋଦୟ ଯେଉଁ ମାତୃଗର୍ଭରୁ ଜନ୍ମ ହୋଇଛନ୍ତି, ଜଣେ ମାଆକୁ ଯେଉଁ ଅଶାଳୀନ ଭାଷାରେ ଯେଉଁ ସୋସିଆଲ ମିଡ଼ିଆରେ ଗାଳି ଦେଇଛନ୍ତି, ଯଦି ସିଏ ତାଙ୍କୁ ତାଙ୍କ ଦଳରେ କୌଣସି ପନିସମେଣ୍ଟ ନ ଦିଆଯାଏ, ବିଜୁ ଜନତା ଦଳର ମହିଳାମାନେ ରାଜରାସ୍ତାକୁ ନିଶ୍ଚିତ ଭାବେ ଓହ୍ଲାଇବେ।
ଦାବି ଜଣାଇଲେ?
ଆମେ ଆମର ଥାନାର IICଙ୍କୁ ଦାବି ଜଣାଇଲୁ, ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନିଆଯାଉ।